ପଞ୍ଚାୟତର ଏ ଅଧିଷ୍ଠାତ୍ରୀ ଦେବୀ ମା ବରୁଣେଇ, ବାଛଳ ଟିଣା ଫତେପୁର ପଞ୍ଚାୟତ ଅଧୀନରେ। କିନ୍ତୁ ମାଆଙ୍କର ଏତେ କୃପା ରହିଛି ଏଠି, ପ୍ରତ୍ୟେକ ବର୍ଷ ଆମର ସମାରୋହ ମହାସମାରୋହ ପାଳିତ ହେଉଛି। 1993 ମସିହା ଠାରୁ ଏଇଟା ଆରମ୍ଭ ହେଇଛି। ତା ପୂର୍ବରୁ କେବେ ମାଆଙ୍କର କ'ଣ ହେଇଛି ସେ କଥା ଆମେ ବି ଜାଣିନୁ, କେହି ବି କହିପାରୁନାହାନ୍ତି କେବେଠି କ'ଣ ହେଇଛି। ତେଣୁ ସେଇ ମାଆଙ୍କର ଇଏ ତେଣୁ ଚାଲିଛି। ଆମେ ଆଶା କରୁଛୁ ଆସ୍ତେ ଆସ୍ତେ ଯେମିତି ମାଆଙ୍କର ପୂଜାଟା ଭଲ ଭାବରେ ଭବିଷ୍ୟତରେ ହୁଏ, ଭଲ ମଙ୍ଗଳ ହୋଇ, ଲୋକମାନଙ୍କର ମଙ୍ଗଳ ହୋଇ, ସେଇ ଆଶା କରି ଆମେ କରୁଛୁ।
ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ 100ରୁ ଅଧିକ ବର୍ଷ ଧରି ମା ବରୁଣେଇଙ୍କର ମନ୍ଦିର ଏଠି ଥିଲା, ଗଛମୂଳି ପୂଜା ପାଉଥିଲେ। କାଳକ୍ରମେ ଏ ଅଞ୍ଚଳର ବଦାନ୍ୟ ବ୍ୟକ୍ତିମାନଙ୍କର ସାହାଯ୍ୟ ସହଯୋଗ, ସରକାରଙ୍କ ସାହାଯ୍ୟ ସହଯୋଗରେ ସୁରମ୍ୟ ମନ୍ଦିର ତିଆରି ହୋଇପାରିଛି ଏବଂ ପ୍ରତିବର୍ଷ ଏହାର ଜନ୍ମଦିନ ଜନ୍ମୋତ୍ସବ ପାଳନ କରାଯାଇ 5000ରୁ ଅଧିକ ଲୋକଙ୍କୁ ପ୍ରସାଦ ସେବନ କରାଯିବାର ସୁବିଧା କରାଯାଉଛି। ଏସବୁ ଏ ଅଞ୍ଚଳର ସମସ୍ତ ବଦାନ୍ୟ ବ୍ୟକ୍ତି ଶ୍ରଦ୍ଧାଳୁମାନଙ୍କ ଦ୍ୱାରା ସମ୍ଭବ ହୋଇପାରୁଛି ଏବଂ ସେଇ ମାଆଙ୍କ ତରଫରୁ ମୁଁ ଏ ଅଞ୍ଚଳର ସମସ୍ତଙ୍କର ମଙ୍ଗଳ କାମନା କରିବା ସହିତ ସମସ୍ତଙ୍କ ଜୀବନଧାରା କୁସୁମିତ ହେଉ, ସମସ୍ତେ ଭଲରେ ରୁହନ୍ତୁ ଏବଂ ମାଆଙ୍କର ଏଇ ଯେଉଁ ଜନ୍ମୋତ୍ସବ ପାଇଁ ସମସ୍ତଙ୍କର ସହଯୋଗର ହାତ ଲମ୍ବି ଯାଉ, ଏତିକି ପ୍ରାର୍ଥନା କରି ମୁଁ ରହୁଛି।
ଆମେ ତ ଜାଣିନୁ ସେ ବାବଦରେ, କିନ୍ତୁ ଆମ ତିନି ପୁରୁଷ ବି ସେ ବାବଦରେ କହିପାରୁନାହାନ୍ତି। ଆମେ 32 ବର୍ଷ ହେଲା ଅନୁଷ୍ଠାନଟାକୁ ଲୋକଙ୍କ ଦ୍ୱାରା ଚାଲୁଛି। ମନ୍ଦିର ନିର୍ମାଣ ଏଇ ମାଗୁଣି ହେଇକି, ଆଉ ଏଇ ଯେଉଁ ଫଙ୍କସନ୍ ହେଉଛି ଏଇ ମାଗୁଣି ହେଇକି, ଆଉ ଏଇରକମ ହେଇକି ଚାଲିଛି ଆଉ 32 ବର୍ଷ ହେଲା। ଆଉ